ନବୀନଙ୍କ 5Tର ପ୍ରଭାବ କେବଳ ନେତା କି ମନ୍ତ୍ରୀଙ୍କ ଭିତରେ ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି। ସରକାରୀ ଯୋଜନାରୁ ବଞ୍ଚିତ ଏକ ପରିବାର ସମସ୍ୟାକୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ପରିବେଷଣ କରିବାର 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ଜିଲ୍ଲା ପ୍ରଶାସନ ପରିବାରକୁ ଯୋଗାଇ ଦେଇଛି ସାହାଯ୍ୟ।
ଖବର ପରିବେଷଣର ମାତ୍ର 24 ଘଣ୍ଟା ଭିତରେ ହେଲା କାର୍ଯ୍ୟାନୁଷ୍ଠାନ। ପ୍ରଶାସନର ତତ୍ପରତା ଯୋଗୁଁ ଭିନ୍ନକ୍ଷମ ପରିବାରକୁ ମିଳିଲା ସରକାରୀ ସାହାଯ୍ୟ। ଏବେ ପରିବାର ମୁହଁରେ ହସ ଫୁଟିଛି, ଆଉ ଏଥିପାଇଁ ଅଧିକାରୀମାନଙ୍କୁ ମିଳିଛି ସାଧୁବାଦ। ତେବେ ଏହି ଘଟଣାରେ ଯଦି କାହାକୁ ଅଧିକ ଶ୍ରେୟ ଦିଆଯାଏ, ସେ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା। ଘଟଣା ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର। ରଘୁନାଥ ସେଠୀଙ୍କ ପରିବାର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏକ ଭଙ୍ଗା ଘରେ ଜୀବନ କାଟୁଥିଲେ। ଘରେ ଭିନ୍ନକ୍ଷମ ପତ୍ନୀ, ଦିବ୍ୟାଙ୍ଗ ଝିଅ, ନିଜେ ରଘୁନାଥ ବି କଥା କହିପାରୁନଥିଲେ। ତେଣୁ ତାଙ୍କ ଗୁହାରି ପ୍ରଶାସନ କାନ ପାଖରେ ପହଞ୍ଚି ପାରୁନଥିଲା। ଲାଇଭ୍ ଓଡ଼ିଶା ନ୍ୟୁଜ୍ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ନଜରକୁ ଆଣିଲା। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଗଲା। ଆଉ ତାପରେ ଯାହା ହୋଇଛି ତାହା ଆମେ କହିବୁ ନାହିଁ, ଆପଣ ନିଜେ ରଘୁନାଥଙ୍କ ସ୍ତ୍ରୀଙ୍କ ମୁହଁରୁ ଶୁଣନ୍ତୁ।
ସରକାର ତରଫରୁ ଆମକୁ ଘର ବଖରେ ଦେଲେ, ଆମକୁ ଖୁସି ଲାଗଲା। ଆରୁ ଆମେ ପନ୍ଥିଲ ଟାନି କରି ରହୁଥିନୁ, ଆର୍ ଏହେଦେ ଖୁସିରେ ରହେମୁ। ଆମେ ଘର ବଖରେ ବନେଇକରି ଆଉ ତୁମମାନଙ୍କର ସାହାଯ୍ୟରେ ସରକାର ପଟରୁ ସାହାଯ୍ୟ ପାଇଲୁ।
ପ୍ରତିଟି ଘଟଣାରେ ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦି ଦେଇ ଚୁପ୍ ବସିଗଲେ ସମସ୍ୟାର ସମାଧାନ ହୁଏ ନାହିଁ। ଘଟଣାର ବାସ୍ତବତାକୁ ପ୍ରଶାସକମାନଙ୍କ ସାମ୍ନାରେ ରଖିଲେ ସମସ୍ୟାର ତୁରନ୍ତ ସମାଧାନ ହୋଇଯିବ। ଏହି ଘଟଣା ତାହାର ଜ୍ୱଳନ୍ତ ଉଦାହରଣ। ଏକଥା ସତ ଯେ ଅନେକ ସମୟରେ ଅଧିକାରୀଙ୍କ ଢିଲାପଣ ଯୋଗୁଁ ବ୍ୟବସ୍ଥା ଉପରୁ ଭରସା ତୁଟିଯାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଭଳି ଅଧିକାରୀଙ୍କୁ ଦେଖିଲେ ଏ ବ୍ୟବସ୍ଥା ଉପରେ ପୁଣି ଥରେ ଭରସା କରିବାକୁ ଇଚ୍ଛା ହୁଏ।
ଗତ 20 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ଗାଁର ରଘୁନାଥ ସେଠୀର କରୁଣ କାହାଣୀକୁ ନେଇ ଲାଇଭ୍ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଲୋକଲୋଚନରେ ପ୍ରକାଶ କରିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶରତ ଚନ୍ଦ୍ର ପଣ୍ଡା ତୁରନ୍ତ ପଦକ୍ଷେପ ନେବା ସହିତ ପଲିଥିନ୍ ତଳେ ଜୀବନଯାପନ କରୁଥିବା ଗୋଟିଏ ଦିବ୍ୟାଙ୍ଗ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହା ଆଜି ସେହି ପରିବାରକୁ ପକ୍କା ଘର ମିଳିବା ସଙ୍ଗେ ସଙ୍ଗେ ପରିବାର ମୁହଁରେ ହସ ଫୁଟି ପାରିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।